ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବାଜିଛି 6ଟା 15। ମୋର ସବୁ କାମ ସରିଗଲାଣି। ରୁଟି ଚା ଖିଆ ହେଉଛି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଡେଲି ରୁଟିନ୍ଟା ମୁଁ ଆଉ ସେୟାର କରିପାରୁନି, କାରଣ ଟାଇମ୍ର ଘୋର ଅଭାବ। ମୁଁ ଆସିଲା ବେଳକୁ 3ଟା ହେଇଯାଉଛି। ତେବେ ଚାଲନ୍ତୁ, ଯାହା ଯେମିତି ଟିକେ ଟିକେ ଦେବି। ଆଉ ୟୁନିଫର୍ମଟା କେମିତିଆ ଲାଗୁଛି ଆପଣମାନେ କହିବେ। ତେବେ ଚାଲନ୍ତୁ, ଏଇଟା ହେଉଛି କଲେଜ, ଫାର୍ମାସି କଲେଜର ୟୁନିଫର୍ମ। ତେବେ ଚାଲନ୍ତୁ, ରିଫ୍ଲେକ୍ଟ ହେଉଛି ଲାଇଟ୍ଟା। ତେବେ ଚାଲନ୍ତୁ, କାମ ସାରିଦେବା। ଡେରି ହେଇଗଲାଣି। 7:30 ଭିତରେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ।
ଅଭିନନ୍ଦନ ସାହୁ, ତମେ ଆନା ସମୟ
ଗାଡ଼ି ସ୍କୁଟି ବହୁତ ଲାଗିଲେଣି।
35, 40।
ମତେ ବହୁତ ଦୁଃଖ ଲାଗିଲା।
ଆଜି ଆସିକିନା ଖାଇକିନା ଶୋଇପଡ଼ିଥିଲି। ଆଜି ହେଲେ ଗ୍ୟାସ୍ ହେଇ ମୋ ମୁଣ୍ଡ ଫୁଣ୍ଡ ବୁଲଉଛି ଯେ ଦେହ ହାତ ଖାଲି ଯେମିତି ଭାଇବ୍ରେସନ୍ ହେଉଛି। ଆସିକିନା ଖାଇକିନା ଶୋଇପଡ଼ିଥିଲି।
ଲୁଗାପଟା 4 ଦିନର ଗଦା ହେଇଛି, ବଳ ବି ପାଉନି। ସିଆଡ଼ୁ ଆସିଲା ବେଳକୁ 3ଟା ବେଳ ଖରାରେ ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ ଯେମିତି ଝିମା ହେଇଯାଉଛି। ମୁଁ କହିଲି କାଲି ଗୁରୁବାର ହେବ, ଭାଙ୍ଗିଦିଏ, ଭାଙ୍ଗିଦେବି। ପଢ଼ାପଢ଼ି ଟିକେ ଅଛି, ପଢ଼ାପଢ଼ି କରିବି। ତାପରେ ରୁଟି ଫୁଟି କ'ଣ ହେବ। କାମର ଆଉ ଫୁର୍ସତ ନାହିଁ। ସ୍ତ୍ରୀ ଲୋକ ଜୀବନଟା ଏଇଆ। ଆପଣମାନେ ସବୁ କେମିତି ଅଛନ୍ତି? 3-4 ଦିନ ହେଲା ମୁଁ ଭଲ ଠିକ୍ ସେ କଥା ବି ହେଇପାରୁନି। ଆସିକିନା କାଲି ଗୁରୁବାର ଯେଉଁ ଘର ଫର ପୋଛାପୋଛି ବି କଲି। କାଲି ଅଛି ଫୋର୍ଥ ପେପର୍, ଆଜି ଥାର୍ଡ଼ ପେପର୍ ଥିଲା। ଆଜି ଥାର୍ଡ଼ ପେପର୍ ଥିଲା। ଆଜି ଥିଲା ଫାର୍ମାକୋଗ୍ନୋସି ଥିଲା। କାଲି ଅଛି ବାୟୋକେମିଷ୍ଟ୍ରି। ତେଣୁ ଟିକେ ପଢ଼ାପଢ଼ି କରିବି। ମୁଁ କହିଲି ଟିକେ ଭିଡ଼ିଓ ତ ଠିକ୍ସେ ଦେଇ ବି ପାରୁନି। ସିଆଡ଼ୁ ଆଇଲା ବେଳକୁ ପଢ଼ାପଢ଼ି କାମ ଆଉ ବେଳ ବି ହେଉନି, ଦେଇପାରୁନି। ମୁଁ କହିଲି ବର୍ତ୍ତମାନ ଟିକେ ବସିଛି, ଲୁଗାପଟା ଭାଙ୍ଗୁଛି, ଏତିକି ଭଳିଆ କଥା ହେଇଯାଏ। ପ୍ଲିଜ୍ ଭ୍ୟୁ କମାନ୍ତୁନି। କମେଣ୍ଟ ବି ଯେଉଁମାନେ ଦେଉଛନ୍ତି ମୁଁ ତାଙ୍କ ରିପ୍ଲାଏ ବି ଦେଇପାରୁନି। ମନ ଦୁଃଖ କରନ୍ତୁନି, ଆଉ 2-4 ଦିନର କଥା, ତାପରେ ପୁଣି ରିପ୍ଲାଏ ଦେବି। ଏକ୍ଜାମ୍ ପାଇଗଲା ପରେ ଟେନସନ୍ ପାଇଯିବ, ରିପ୍ଲାଏ ଦେବି। ବି ଫାର୍ମା ମାନେ ଏକ୍ଜାମ୍ ଇଏ କ୍ୱାଲିଫାଏ ହେବା ବଡ଼ କଷ୍ଟ, ମାନେ ତା ଦେହରେ ପୁଣି ସାଲେପୁର ସେଣ୍ଟର, ସାଲେପୁର ସେଣ୍ଟର ତ ପୁରା କଡ଼ାକଡ଼ି ପୁରା। ଲାଇନ୍ କେମିତି ଅପ୍ ଡାଉନ୍ ହେଉଛି, ଯାଉଛି ଆଉଛି। ତେବେ ଚାଲନ୍ତୁ, ଆଜି କ'ଣ ହେବ ଜଣା ନାହିଁ। ଦିନରେ ହେଇଥିଲା, ଦିନରେ ସିଆଡ଼ୁ ଆସିଲା ବେଳକୁ ଆଉ ପେସେନ୍ସ ରହୁନି ଭିଡ଼ିଓ କରିବା ପାଇଁ। ଦିନରେ ହେଇଥିଲା ଭାତ, ମାଛ ତରକାରୀ ହେଇଥିଲା, ଚୁନା ମାଛ ଭଜା ହେଇଥିଲା, ଭେଣ୍ଡି ଆଳୁ ତରକାରୀ ହେଇଥିଲା, ଆଉ କଖାରୁ ଫୁଲ ପିଠଉ ଭଜା ହେଇଥିଲା। ତେବେ ଚାଲନ୍ତୁ, ଖାଇକିନା ପୁରା ଶୋଇଛି ଯେ ମୁଁ ପୁରା ଉଠୁଛି ପୁଣି ଶୋଉଛି। ମୋ ମୁଣ୍ଡ ଏତେ ଜୋର ମାନେ ବୁଲଉଛି ଖରାରେ ଆସିକିନା। ତେବେ କମେଣ୍ଟ ର ରିପ୍ଲାଏ ଦେଉନି ବୋଲି ଜମା ବି ମନ ଦୁଃଖ କରନ୍ତୁନି। ମୁଁ ଆଉ 2-4 ଦିନର କଥା, 2-4 ଦିନ ନୁହଁ, ଗୁରୁବାର ଶୁକ୍ରବାର ଏକ୍ଜାମ୍ ଅଛି, ଶନିବାର ରବିବାର ଛୁଟି ଅଛି, ପୁଣି ସୋମବାର ଦିନ ଏକ୍ଜାମ୍ ଅଛି। ଟିକେ ଟାଇମ୍ ବି ମିଳିବ ପଢ଼ିବା ପାଇଁ। ସୋମବାର ଦିନ ଆସିଲା ପରେ, ଶୁକ୍ରବାର ଏକ୍ଜାମ୍ ସରିଗଲା ପରେ ତାପରେ ଆଉ ଚିନ୍ତା ନାହିଁ। ମୁଁ ନିଶ୍ଚୟ ସମସ୍ତଙ୍କୁ ରିପ୍ଲାଏ ଦେବି। ମନ ଦୁଃଖ ଜମା ବି କରନ୍ତୁନି। ତେବେ ଚାଲନ୍ତୁ, ଆଜି ରାତିରେ କ'ଣ ସବୁ କ'ଣ ହେଉଛି ଜଣା ନାହିଁ, ଯାହା ବି ହେଉଛି। ଆଉ ହଁ, ପୁଅ କାଲି ଫୋନ୍ କରିଥିଲା, ମମି ବାବା ତୁ କେମିତି ଅଛୁ? ଭଲ ଅଛି। ଖିଆପିଆ କ'ଣ ଠିକ୍ସେ କରୁନି? ଖିଆପିଆ କ'ଣ କରୁନି? ଖିଆପିଆ କରୁନି କାହିଁକି? ପାଣିଟା ଆକ୍ୱାଗାର୍ଡ଼, ସେ ଯେଉଁ ଲାଇଟ୍ ଯେଉଁ ତିନିଟା ଜଳେ, ସେ ଅଲଗା ପ୍ରକାର ଆକ୍ୱାଗାର୍ଡ଼। ଏଇଟା ଆମର ପାଣିଟା ରିଜର୍ଭ ହେଇ ରହେ ଗୋଟେ ଜାର ଭିତରେ, ତାପରେ ଆମେ ଇଏ କରୁ। ସେଇଟା କିନ୍ତୁ ଅଲଗା ପ୍ରକାର। ସେ ବୋଧେ ପାଣି ଆଣିପାରୁନି, ପାଣିଟା ଠିକ୍ସେ ପିଉନି, ପେଟ ଗରମ ହେଇଯାଇଛି। କହୁଥିଲା ମମି ଆଉ ପେଟ ଗରମ ହେଇଯାଇଛି, ମୋତେ ଖାଇବାକୁ ଇଚ୍ଛା ହେଉନି। ଛୋଟ ପିଲା ପାଣି ଫାଣି ନ ପିଇଲେ ସେଇଆ ପ୍ରୋବ୍ଲେମ୍ ହେବ। ସେ ସାର୍ଙ୍କୁ ମୁଁ ଫୋନ୍ କରି କହିଲି। ସେ ମୋର ଖାଲି ହାଇ ଉପରେ ହାଇ ଆସୁଛି, ଶୋଇବା ବହୁତ କମ୍ ହେଇଯାଉଛି। ଆସିକିନା 3ଟାରୁ ଜମା 4ଟା ଯାଏଁ ଟିକିଏ ଗଡ଼ବଡ଼ ହେଇଛି, ପୁଣି ଉଠିଲି। ମୁଁ କହିଲି କାଲି ଗୁରୁବାର, କାଲି ସକାଳୁ ଜମା ବି ଟାଇମ୍ ହେବନି। 7:30 ଭିତରେ ଯାଇକିନା କଲେଜରେ ପହଞ୍ଚିବାକୁ ପଡ଼ୁଛି। କଲେଜରୁ ଗାଡ଼ି ପୁଣି ଯାଉଛି, ସେଠି ପରୀକ୍ଷା ସେଣ୍ଟରରେ 9ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। 10ଟାରେ ପରୀକ୍ଷା, ତାଙ୍କର ଚେକିଂ ଫେକିଂ ପୁରା ଲମ୍ବା ଧାଡ଼ି, ଚେକିଂ କରୁ କରୁ ଗୋଟାଏ ଘଣ୍ଟା ଲାଗିଯାଉଛି। ତେଣୁ ବେଳାବେଳି ଯିବାକୁ ପଡ଼ୁଛି। ତେବେ ଚାଲନ୍ତୁ, ଆଜି କାମ ଫାମ ସାରିଦିଏ। ପଢ଼ାପଢ଼ି ବି ଟିକେ ଅଛି। ପଢ଼ାପଢ଼ି କ'ଣ, ଆଜି ପଢ଼ିବାର କିଛି ନାହିଁ, ଖାଲି ଟିକେ ଦେଖିଦେଲେ, ଖାଲି ଟିକେ ଦେଖିଦେବା କଥା, ଦେଖିଦେବା, ତାପରେ କ'ଣ ସବୁ ହେବ ଆପଣଙ୍କ ସାଙ୍ଗେ ସେୟାର କରିବି।
हम्म, पढ़ाई कर, पढ़ाई कर, एग्जाम चल रहा है ना।
କ'ଣ ଆଜି ପଖାଳ ଖାଉଛ?
ଖରାଦିନ ଚୁନା ମାଛରେ ପଖାଳ ଚା ମଲା।
ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ଏ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ବଢ଼ି, ଚୁନା ମାଛ, ସେଟା କ'ଣ ପିଆଜ ଲଙ୍କା ଲୁଣ। ଭଲ ଲାଗୁଛି। ମୁଁ ବି ତାକୁ ଖାଇବି। ତେବେ ଚାଲନ୍ତୁ ଖାଇସାରି ତାପରେ।
ସଜ ପଖାଳ ଖିଆ ହଉଛି।
ତେବେ ଖିଆପିଆ ସରିଲା, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର।